ତ ଫାଇନାଲି ପାର୍ସଲ ଆସି ପହଞ୍ଚିଗଲା। ତ ଆଉ ଡ୍ୟୁଟିରୁ ଗଲେ ଏଇଟା ଓପନ୍ କରିବା।
ମତେ ବହୁତ ଖୁସି ଲାଗୁଛି।
तुम सब्जी क्यों नहीं खाते हो, गोभी का सब्जी? ତ ଇଏ ହେଉଛନ୍ତି କର୍ଣ୍ଣାଟକ ପିଲା, ସେ କୋବି ଆଳୁ ସବଜି ଖାଉନାହାନ୍ତି। ସେ ରସମ, ମାନେ ତାଙ୍କ ପାଇଁ ରସମ ହେଇଛି, ରସମ ଲଗେଇ ସେ ଭାତ ଖାଉଛନ୍ତି। ତ ବାସ୍ ଏତିକି ଝାଳ ବାହାରିବା ଦରକାର ସବୁଦିନ ସକାଳେ। ନାଇଟ୍ ଡ୍ୟୁଟି କରି ଦେଖିପାରୁଥିବେ ପୁରା କେତେ 12 ଘଣ୍ଟା ଡ୍ୟୁଟି ଥିଲା ନା 8 ଘଣ୍ଟା? ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ ଆଣ୍ଡ ହାପି ରଜ। ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 5:30ରୁ। ଆଉ ଏପଟେ ଦେଖିପାରୁଥିବେ ଟମି ଜିମି ତାଙ୍କର ପୁରା ଆରାମରେ ଶୋଇକି ଉଠିଲେଣି। ତ ସେମାନେ ରେଡ଼ି ହେଇଗଲେଣି ୱାର୍କଆଉଟ୍ ପାଇଁ, ଆପଣମାନେ ବି ରେଡ଼ି ହେଇଯାଆନ୍ତୁ। ଆମ ଆନ୍ନା ବି ପଳେଇ ଆସିଲେଣି। ରାମ ରାମ ଆନ୍ନା। ଏଠି ଦେଖିପାରୁଥିବେ ନେଚରର କେତେ ସୁନ୍ଦର ଭ୍ୟୁ। ତ ଦେଖିପାରୁଥିବେ ସକାଳୁ ସକାଳୁ ନେଚରର କୋଉ ଭଳିଆ ଭ୍ୟୁ, ଆକାଶ କେମିତି ଲାଲିମା ହେଇକି ଅଛି। ଆଉ ଯେଉଁ ଆନ୍ନାଙ୍କ କଥା ମୁଁ କହୁଥିଲି, ସେ ପରଫେକ୍ଟ 5ଟାରୁ ଆସି ତାଙ୍କର 3 ରାଉଣ୍ଡକୁ ପଡ଼ିଥିବ। ତ ଚାଲନ୍ତୁ, ଆମେ ବି ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ୱାର୍କଆଉଟ୍ ଷ୍ଟାର୍ଟ କରିବା। ବର୍ତ୍ତମାନ 3 ରାଉଣ୍ଡ ଚାଲିଛି ଆଉ ଟମିର ମୋର ଏକା ସାଙ୍ଗରେ ଚାଲିଛୁ। ଟମି କେତେବେଳେ ଆଗକୁ ପଳାଉଛି, ନହେଲେ ଗୋଟେ ସାଙ୍ଗରେ ଚାଲିଛୁ। ଆଉ ଜିମି ଆମ ପଛରେ ଅଛି। ଏଇଟା ହେଉଛି ଶେଷ ରାଉଣ୍ଡ, ଆଉ ଶେଷ ରାଉଣ୍ଡରେ ମୁଁ ଆଗରେ ଅଛି, ସେ 2 ଜଣ ପଛରେ ଅଛନ୍ତି। ସକାଳର ସବୁ ଏକ୍ସରସାଇଜ ସରିଲା, ଆଉ ଦେଖିପାରୁଥିବେ ଝାଳ ବି ବାହାରି ପଡ଼ିଲା ଦେହରୁ। ତ ବାସ୍ ଏତିକି ଝାଳ ବାହାରିବା ଦରକାର ସବୁଦିନ ସକାଳେ। ତ ଚାଲନ୍ତୁ, ଆଜି ଟିକେ ଦିଲ୍ଲୀପ ଭାଇର କ'ଣ ସଡନ୍ ଘରକୁ ଯିବାର ପ୍ଲାନିଂ ହେଇଯାଇଛି, ତ ତା ପାଇଁ ଟିକେ ତତ୍କାଳ ଟିକେଟ୍ ବାହାର କରିବା ପାଇଁ ଷ୍ଟେସନ ଯିବା ପାଇଁ ପଡ଼ିବ ଡ୍ୟୁଟି ପରେ 5:30ରେ। ତ ଚାଲନ୍ତୁ, ସକାଳେ ଆଉ ଯାହା କାମ ରହିଲା ତାକୁ ସାରିବା, ଭଗବାନଙ୍କ ପୂଜା ପାଇଁ ଫୁଲ ନେଇ ଆସିବା। ଆଉ ଟମି ଜିମି 2 ଜଣ ଦେଖିପାରୁଥିବେ ପୁରା 5 ରାଉଣ୍ଡ ମାରି ଆରାମରେ ଶୋଇପଡ଼ୁଛନ୍ତି। ଏବେ ଦେଖିପାରୁଥିବେ ସକାଳ କ୍ଲାଇମେଟ୍ କିଛି ଏଇଭଳିଆ ଅଛି, ପୁରା ଆକାଶରେ ମେଘ ମେଘ ଘୋଟିକି ଅଛି। କାଲି ବି ବହୁତ ଜୋରେ ବର୍ଷା ହେଇଥିଲା ଦିନରେ, ତ ଆଜି ବି ବର୍ଷା ହେବାର ସମ୍ଭାବନା ଅଛି। ଆଉ ଆପଣମାନେ ଶୁଣିପାରୁଥିବେ ସକାଳୁ ସକାଳୁ ପକ୍ଷୀମାନେ କେମିତି କଳରବ କରୁଛନ୍ତି। ଏଠି ଦେଖିପାରୁଥିବେ ଯେଉଁମାନଙ୍କର ନାଇଟ୍ ଡ୍ୟୁଟି ଥିଲା ସେମାନେ ଫେରୁଛନ୍ତି, ଆଉ ଯେଉଁମାନଙ୍କର ମର୍ଣ୍ଣିଂ ସିଫ୍ଟ ତ ସେମାନେ ଡ୍ୟୁଟିରେ ଜଏନ୍ କରୁଛନ୍ତି। ଗଛରେ ଏବେ ବହୁତ ମାତ୍ରାରେ ଫୁଲ ଫୁଟୁଛି, ଦେଖିପାରୁଥିବେ। ତ ବର୍ଷା ଏବେ ସଫିସିଏଣ୍ଟ ହେଉଛି, ତ ସେଥିପାଇଁ ସବୁ ହରାଭରା ହେଇକି ଅଛି। ତ ଫୁଲ ବି ପଳେଇ ଆସିଲା ଭଗବାନଙ୍କ ପୂଜା ପାଇଁ। ଆଉ ଆଜି ହେଉଛି ରଜ। ତ ରଜ ବାହାରେ ଯେଉଁମାନେ ରହିକି ଜବ୍ କରୁଛନ୍ତି, ତ ତାଙ୍କୁ ଠିକ୍ରେ ରଜ ବିଷୟରେ ଜଣା ବି ନଥିବ। ଗାଁରୁ କି ଘରୁ ଫୋନ୍ କଲେ ନାଇଁ ପୁଅ ଆଜି ରଜ, ତ ସେମାନେ ଜାଣିପାରନ୍ତି। ତ ଏଠିକାର ଲୋକ ରଜ ବିଷୟରେ କିଛି ଜାଣନ୍ତିନି। ତ ରଜଟା କେବଳ ଆମ ଓଡ଼ିଶା ଫେଷ୍ଟିଭାଲ। ଜବ୍ ଲାଇଫ୍ ଜୀବନ ହେଉଛି ଏଇଆ। ତ ପୂଜା ପର୍ବାଣୀ ଏସବୁ ଟିକେ ଜାଣିବା ପାଇଁ କଷ୍ଟ, ବାସ୍ ମଣିଷ କାମରେ ବ୍ୟସ୍ତ ହେଇଯାଏ। ଗାଁରୁ କିଏ ସାଙ୍ଗସାଥି ହଉ କି ବାପା ବୋଉ ଫୋନ୍ କରି କହିଲେ ନାଇଁ ହଁ ଆଜି ରଜ। ଆଉ ଏପଟେ ଦେଖିପାରୁଥିବେ ଟମି ଜିମି ପୁଣି ଆସି ମୋ ସହିତ ଜଏନ୍ ହେଇଗଲେ। ମୁଁ ସେପଟେ ଫୁଲ ଆଣିକି ଆସୁଥିଲି, ତ ସେ ଆଡ଼କୁ ପଳେଇ ଆସିଥିଲେ, ସିକ୍ୟୁରିଟି ମାନେ ତାଙ୍କୁ ପାଟି କରୁଛନ୍ତି। ତ ଚାଲନ୍ତୁ ତାଙ୍କୁ କିଛି ଖାଇବାକୁ ଦେଇ ଦେଇ ନିତ୍ୟକର୍ମ ସାରିବା, ଜଲ୍ଦି ଜଲ୍ଦି ଡ୍ୟୁଟି ପାଇଁ ପ୍ରିପେୟାର ହେବା। ଟମି ଜିମି ତାଙ୍କର ମସ୍ତ ଖାଇଲେ। ଆଉ ଏଠି ଦେଖିପାରୁଥିବେ ଏଇ ଯେଉଁ ଟଗର ଗଛଟା ଲାଗିଥିଲା, ତ ତାର ବି ଟିକେ ଅଙ୍କୁରଣ ପଳେଇ ଆସିଲାଣି। ଆଉ ଏସବୁ ଲାଇନରେ ଲାଗିଛି। ଆଉ ଏଠି ରାଜୀବ ଲୋଚନ ତାଙ୍କର ଡ୍ୟୁଟିରୁ ଆସି ନାଇଟ୍ ଡ୍ୟୁଟି କରି ଦେଖିପାରୁଥିବେ ପୁରା କେତେ 12 ଘଣ୍ଟା ଡ୍ୟୁଟି ଥିଲା ନା 8 ଘଣ୍ଟା? 8 ଘଣ୍ଟା। ହାପି ରଜ, ଉଠି ପଡ଼ ଉଠି ପଡ଼। ତ ଗାଇସ୍ ଫାଇନାଲି ଖାଇବା ସରିଲା, ତ ଚାଲନ୍ତୁ ଯିବା ଡ୍ୟୁଟି। ଆଇଲେ ଲଞ୍ଚ ଟାଇମ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ରଜରେ ଫୁଲ୍ ଏନ୍ଜୟ କରନ୍ତୁ। ସମୟ ବର୍ତ୍ତମାନ 1, ଆଉ ଆମର ଖାଇବା ଛୁଟି ହେଇଗଲା। ଦିଲ୍ଲୀପ ଭାଇ, ଖାଇବା ଛୁଟି ହେଲେ ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ପାଇଁ?
ଆଉ ଖାଇବା ଭୋକ 1 ବାଜିଲା ଆଉ।
ଓହୋ, ତ ଦିଲ୍ଲୀପ ଭାଇ ବି ଘରକୁ ଯିବା ପାଇଁ ଆଜି ଷ୍ଟେସନ ଯିବେ ଟିକେଟ୍ କାଟିବା ପାଇଁ, ଆଉ ତତ୍କାଳ ଟିକେଟ୍ ତ ଆଗରୁ ଟିକେ ଯାଇ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତମେ ଘରକୁ ଯିବ, ତମକୁ କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
ଘରକୁ ଯିବ ବୋଲି?
ଓ ପୁରା ବିନ୍ଦାସ।
ତ ଦିଲ୍ଲୀପ ଭାଇ ତ ଯିବ ଘରକୁ। ତ ଚାଲନ୍ତୁ ଦେଖିବା କ୍ୟାଣ୍ଟିନରେ କ'ଣ ହେଇଛି ଖାଇବା ପାଇଁ। ଆଉ ପଛରେ ଦେଖିପାରୁଥିବେ ପାଗ ସେମିତି ଆଜି ବି ମେଘୁଆ ମେଘୁଆ ଅଛି, ଖରା ଆଜି ଦିନ ସାରା କିଛି ବି ହେଇନି, ହାଲକା ହାଲକା ଖରା, ପବନ ବି ଟିକେ ଟିକେ ବହୁଛି। ଆଉ ଆଜି ଖାଇବାରେ ହେଇଛି ଭେଜ୍ ବିରିୟାନୀ। ଫାଇନାଲି ଖାଇବା ସରିଲା ଆଉ ମୋତେ ଟିକେ ଶୀଘ୍ର ଯିବା ପାଇଁ ପଡ଼ିବ। ଆମାଜନର ଗୋଟେ ପାର୍ସଲ ଆଇଛି, ତ ପାର୍ସଲ କମ୍ପାନୀ ଭିତରକୁ ଏଣ୍ଟ୍ରି ନାହିଁ, ଗେଟ୍ ପାଖରେ ସେ ରହିବ। ତ ଯାଇକି ଟିକେ ପାର୍ସଲଟା ରିସିଭ୍ କରିବା, ଚାଲନ୍ତୁ। ତ ଫାଇନାଲି ପାର୍ସଲ ଆସି ପହଞ୍ଚିଗଲା। ତ ଆଉ ଡ୍ୟୁଟିରୁ ଗଲେ ଏଇଟା ଓପନ୍ କରିବା, ଦେଖିବା। ଗାଇସ୍, ଫାଇନାଲି ଡ୍ୟୁଟି ସରିଲା। ସମୟ ବର୍ତ୍ତମାନ 5:34 ଆଉ ମୋ ହାତରେ ଅଛି ଆମାଜନର ପାର୍ସଲ। ତ ରୁମ୍କୁ ଗଲେ ଆକୁ ଓପନ୍ କରିବା। ଆଉ ମୋ ସହିତ ଏଠି ଅଛନ୍ତି ଇନ୍ଦଲ ଆନା। आना, कैसा लग रहा है आपका तबीयत?
अच्छा है।
ठीक है। ତ ତାଙ୍କ ଦେହ ଟିକେ ଖରାପ ହେଇଯାଇଥିଲା, ସେ ଯାଇକି ବ୍ଲଡ଼ ଟେଷ୍ଟ କରେଇ ମେଡ଼ିସିନ ଆଣିକି ଆସିଥିଲେ। ତ ସିଜିନ୍ ଚେଞ୍ଜ ହେଉଛି ନା, କେତେବେଳେ କ'ଣ ହେଇଯିବ କିଛି ବି କହିହେବନି। ଆଉ ଏବେ ମସ୍ତ ଖରା ହେଇଛି ପୁରା, 2-3 ଦିନ ହେବ ଖରା ନଥିଲା, ବର୍ଷା ପାଗ କୋହଲା, କିନ୍ତୁ ଏବେ ପୁରା ବଢ଼ିଆ ଖରା ହେଇଛି। ଦେଖିପାରୁଥିବେ ସୂର୍ଯ୍ୟନାରାୟଣ ପୁରା ଆମ କ୍ୱାର୍ଟର୍ସ ଉପରେ ଅଛନ୍ତି। ଆଉ ଦେଖିପାରୁଥିବେ ବର୍ଷା ହେଇ କେମିତି ପାଣି ଫୁଲ ହେଇଯାଇଛି, କିନ୍ତୁ ଏବେ ବଢ଼ିଆ ଖରା ପଡ଼ିଛି ପୁରା। ଏଠି ଦେଖିପାରୁଥିବେ ଆମ ୱାଟରମିଲନ ଗଛ ଗୁଡ଼ା କେତେ ବଡ଼ ହେଇଗଲାଣି। ତ ଇଏ ସାଇଡ଼୍ରେ ବାଦାମ ଗଛ ସାଇଡ଼୍ରେ ଇଏ ଲାଗିଛି। ଆଉ ଏଠି ବି ଗୋଟେ ୱାଟରମିଲନ ଗଛ, ଆ ଦେହରେ ଫଳିବ। ପୂର୍ବ ବର୍ଷ ବି ବହୁତ ବଡ଼ ବଡ଼ ୱାଟରମିଲନ ହେଇଥିଲା। ଆଉ ଏ ମନ୍ଦାର ଗଛଟା ଦେଖିପାରୁଥିବେ, ଟିକେ ଶୁଖି ଯାଇଛି, କିନ୍ତୁ ଲାଗୁଛି ବଞ୍ଚିଯିବ। ତ ଚାଲନ୍ତୁ ଆମାଜନରୁ ଆସିଥିବା ପାର୍ସଲକୁ ଓପନ୍ କରିବା। ତ ମୋତେ ଯାଇ ଛୁରୀ ଆଣିବା ପାଇଁ ପଡ଼ିଲା। ତ ବହୁତ ମାନେ ବଢ଼ିଆ ସେ ପ୍ୟାକିଂ ହେଇଛି, ଜମା ବି ଫିଟୁନି, ଆକୁ କାଟିବା ପାଇଁ ପଡ଼ିବ। ପୁରା ହେଭି ପ୍ୟାକିଂ। ଆରେ ବା, ତଳେ ବି। ଏଇଟା ଦେଖିପାରୁଥିବେ ଶ୍ରୀମଦ୍ ଭାଗବତ ମହାପୁରାଣ। ତ ଏଇଟା ମିଳିଲା, ବହୁତ କଷ୍ଟରେ ମିଳିଲା, ପୁଣି ଗୀତା ପ୍ରେସର। ଆ ଦେହରେ ଭଗବାନଙ୍କର ବହୁତ ଲୀଳା ଚରିତ୍ର ଅଛି। ଶ୍ରୀମଦ୍ ଭାଗବତ ସବୁ ଶାସ୍ତ୍ରରେ ଶ୍ରେଷ୍ଠ। ଚାଲନ୍ତୁ ଜଲ୍ଦି ଜଲ୍ଦି ନିତ୍ୟକର୍ମ ସାରି ଆଜିଠୁ ଷ୍ଟାର୍ଟ କରିବା। ଫାଇନାଲି ସନ୍ଧ୍ୟାର ସବୁ କାମ ସରିଲା। ଆଉ ମୁଁ ପଛରେ ଦେଖିପାରୁଥିବେ ଆକାଶ କୋଉ ଭଳିଆ ଲାଲିମା ହେଇକି ଅଛି। ତ ପୁରା ଯେମିତି ଲାଗୁଛି ଗୋଟେ ଝଡ଼ ତୋଫାନ ଆଇଲେ ଯେଉଁ ଭଳିଆ ଦୃଶ୍ୟ, ସେଇଭଳିଆ ଦୃଶ୍ୟ ଦେଖାଯାଉଛି। ସମୟ ବର୍ତ୍ତମାନ 7:16। ଆଉ ମୋତେ ପୁଣି ଟିକେ କମ୍ପାନୀରୁ ଫୋନ୍ ଆସିଲା, ଟିକେ ଯିବା ପାଇଁ ପଡ଼ିବ, କ'ଣ ଟିକେ କାମ ଅଛି। ତ ଏମିତି ନାହିଁ ସବୁବେଳେ ଡାକନ୍ତିନି, କିନ୍ତୁ 2-3 ମାସରେ ଯଦି ରାତିରେ ଟିକେ କିଛି କାମ ପଡ଼ିଲା ଅର୍ଜେଣ୍ଟ, ତ ଫୋନ୍ କରିବେ। ତ କମ୍ପାନୀ ଆମ ରୁମ୍ଠୁ ବେଶୀ ଦୂର ନୁହଁ, ଜଷ୍ଟ 200 ମିଟର। ଦେଖିପାରୁଥିବେ ସେଇଟା କମ୍ପାନୀ। ତ ଯିବା, ଟିକେ କାମ କ'ଣ ଅଛି ସାରିକି ଆସିବା। ଆଉ ଏପଟେ ଦିଲ୍ଲୀପ ଭାଇ ତାର ସନ୍ଧ୍ୟାରେ ୱାର୍କଆଉଟ୍ କରୁଛି। ଫାଇନାଲି କାମ ସରିଲା, ବର୍ତ୍ତମାନ ସମୟ 8:30। ତ ଯିବା ଚାଲ ଟିକେ ଖାଇଦେବା। ମୋ ସାଙ୍ଗରେ ସବୁ କମ୍ପାନୀ ଷ୍ଟାଫ୍ ଅଛନ୍ତି। ତ ଆଜି ସମସ୍ତେ କାମ ପାଇଁ ରହିଛନ୍ତି, ତ ଆହୁରି କାମ କରିବା ପାଇଁ ପଡ଼ିବ, ଖାଇକି ଯିବା ପାଇଁ ପଡ଼ିବ। ତ ଦିନେ ଅଧେ ଏମିତି ହୁଏ କମ୍ପାନୀରେ କାମ। ତ ଚାଲନ୍ତୁ ଦେଖିବା କ୍ୟାଣ୍ଟିନରେ କ'ଣ ହେଇଛି ଖାଇବା ପାଇଁ। ତ ଗାଇସ୍, ଦେଖିପାରୁଥିବେ ଇଏ ହେଉଛନ୍ତି ଆମ ଟିମ୍ ପୁରା। ଆଉ ଆମେ ସମସ୍ତେ ଖାଇ ବସିଛୁ ଏବେ। ଆଉ ଖାଇବାରେ ଆଜି ହେଇଛି ଭାତ, କୋବି ଆଳୁ ସବଜି ଆଉ ସାଲାଡ଼। तुम सब्जी क्यों नहीं खाते हो, गोभी का सब्जी?
अच्छा नहीं लगेगा।
ତ ଇଏ ହେଉଛନ୍ତି କର୍ଣ୍ଣାଟକ ପିଲା, ସେ କୋବି ଆଳୁ ସବଜି ଖାଉନାହାନ୍ତି, ସେ ରସମ, ମାନେ ତାଙ୍କ ପାଇଁ ରସମ ହେଇଛି, ରସମ ଲଗେଇ ସେ ଭାତ ଖାଉଛନ୍ତି। ଅଶୋକ ଭାଇ, तुम्हारा भी सेम है, सब्जी नहीं खा? ତ ଏମାନେ କିଏ ସବଜି ଖାଉନାହାନ୍ତି, ତାଙ୍କର ରସମ ସମ୍ବର ତ ସେମାନେ ଭଲ। ଖାଇବା ସରିଲା। ଆଉ ଏଠି ବି ଟମି ଜିମି ତାଙ୍କର ମସ୍ତ କରି ଖାଇଦେଲେ। ତ ମୋତେ ଟିକେ ଏବେ ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।